ସମ୍ବଲପୁର ହୋମିଓ ପ୍ୟାଥିକ କଲେଜରେ ରାଗିଂ ଅଭିଯୋଗ। ଦ୍ବିତୀୟ ବର୍ଷର ୪ ଛାତ୍ରୀ ରାଗିଂର ଶିକାର ହୋଇଥିବା ଅଭିଯୋଗ ହୋଇଛି। ରାଗିଂରେ ଛାତ୍ରୀଙ୍କ ସହ ଛାତ୍ର ସାମିଲ ଥିବା ଅଭିଯୋଗ ହୋଇଛି। ଦିଲ୍ଲି ଆଣ୍ଟିରାଗିଂ ସେଲର ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର ସିଂ। ତେବେ ସମ୍ବଲପୁର ହୋମିଓ ପ୍ୟାଥିକ କଲେଜରେ ରାଗିଂ ଅଭିଯୋଗ ଆସିଛି। ଦ୍ବିତୀୟ ବର୍ଷର ୪ ଜଣ ଛାତ୍ରୀ ରାଗିଂର ଶିକାର ହୋଇଥିବା ଅଭିଯୋଗ ହୋଇଛି ଏବଂ ରାଗିଂରେ ଛାତ୍ରୀଙ୍କ ସହ ଛାତ୍ର ବି ସାମିଲ ଥିବା ଅଭିଯୋଗ ହୋଇଛି ଏବଂ ଦିଲ୍ଲି ଆଣ୍ଟିରାଗିଂ ସେଲର ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର ସିଂ। ତେବେ ସମ୍ବଲପୁର ହୋମିଓ ପ୍ୟାଥିକ କଲେଜରେ ରାଗିଂ ଅଭିଯୋଗ ଆସୁଛି ଏବଂ ଦ୍ବିତୀୟ ବର୍ଷର ୪ ଛାତ୍ରୀ ରାଗିଂର ଶିକାର ହୋଇଥିବା ଅଭିଯୋଗ ହୋଇଛି ଏବଂ ରାଗିଂରେ ଛାତ୍ରୀଙ୍କ ସହିତ ଛାତ୍ର ବି ସାମିଲ ଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସମୀର, ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ ଅଭିଯୋଗ ଆସୁଛି ତାକୁ ନେଇ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ ହୋଇଛି, କ'ଣ ଅପଡେଟ୍?
ସୋନାଲିନ, ଦେଖନ୍ତୁ, ଦିଲ୍ଲି ଆଣ୍ଟିରାଗିଂ ସେଲରେ ଅଭିଯୋଗ ହୋଇଛି। ଆମକୁ ଯାହା ଅଧ୍ୟକ୍ଷ ରାଜେନ୍ଦ୍ର ସିଂ କହୁଥିଲେ ଯେ କଲେଜରେ କୌଣସି ପ୍ରକାର କମ୍ପ୍ଲେନ୍ ହେଇନି, ସିଧା ଦିଲ୍ଲି ଆଣ୍ଟିରାଗିଂ ସେଲରେ କମ୍ପ୍ଲେନ୍ ହେଇଛି। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷ, ସମ୍ବଲପୁର ପୋଲିସ ଏକ ଟିମ୍ ଗଠନ କରିଛି। ଘଟଣା ଯେତେବେଳେ 31 ମାର୍ଚ୍ଚ ଘଟିଛି, ପୁରା ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଛାତ୍ରୀ ନିବାସକୁ ଛାତ୍ର କେମିତି ଗଲେ। ଚଳିତ ଥର କିଛି ନୂଆ ମୋଡ଼ ଆସିଛି। ଛାତ୍ରୀଙ୍କ ସହ ଛାତ୍ର ମିଶି ୪ ଜଣ ଛାତ୍ରୀଙ୍କୁ ରେଗିଂ କରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ସମ୍ବଲପୁର ଏକ ଚର୍ଚ୍ଚାର ବିଷୟ ପାଲଟୁଛି। ଏବଂ ବଡ଼ କଥା ହେଉଛି ଯେ ଛାତ୍ର ଛାତ୍ରୀ ବା ଛାତ୍ରୀ ନିବାସକୁ କିଭଳି ଭାବରେ ଗଲେ, ଯେତେବେଳେ ଏହି ଘଟଣାରେ ୪ ଜଣ ଛାତ୍ର ମଧ୍ୟ ସାମିଲ ଥିବା କଥା ସାମ୍ନାକୁ ଆସୁଛି, ଯାହା ଆମକୁ ସୂଚନା ଦେଉଥିଲେ କଲେଜ ଅଧ୍ୟକ୍ଷ। ଏବଂ ଏ ଭିତରେ କଲେଜ ଅଧ୍ୟକ୍ଷ ମଧ୍ୟ ଗୋଟେ ଟିମ୍ ଗଠନ କରିଛନ୍ତି ଯେ ପ୍ରକୃତରେ ଛାତ୍ରୀ ନିବାସକୁ ଛାତ୍ର କିଭଳି ଭାବରେ ଗଲେ। ଏବଂ ଯାହା ଖବର ରହିଛି, ଯାହା ଛାତ୍ରୀମାନଙ୍କର କହିବାର ହେଲା ଯେ ଗତ 31 ତାରିଖ ଦିନ ପାଖାପାଖି ସନ୍ଧ୍ୟା 7ଟାରୁ 9ଟା ସମୟରେ 4 ଜଣ ଛାତ୍ରୀଙ୍କୁ ସେମାନେ ଡ୍ରେସ୍
କିନ୍ତୁ ସମୀର, କୋଉ ପ୍ରକାରର ତାଙ୍କୁ ରାଗିଂ କରାଯାଉଥିଲା ଏବଂ ରାଗିଂର ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ କେମିତିକା ତାଙ୍କୁ ରାଗିଂ କରାଯାଉଥିଲା, କିଛି ସୂଚନା ମିଳୁଛି? କ'ଣ କହୁଛନ୍ତି ପ୍ରକୃତରେ? ଯେଉଁ କୁହାଯାଉଛି କି ଏଇ ଛାତ୍ରୀଙ୍କ ସହିତ ମଧ୍ୟ ଛାତ୍ର ମଧ୍ୟ ସାମିଲ ଥିଲେ ଏବଂ ଯେଉଁ 3 ଜଣ ବା 4 ଜଣଙ୍କୁ ରାଗିଂ ଅଭିଯୋଗ ବର୍ତ୍ତମାନ ଆସୁଛି, କେଉଁ ଟାଇପ୍ର ସେମାନଙ୍କୁ ରାଗିଂ କରାଯାଉଥିଲା?
ସରଳ, ନିଶ୍ଚିତ ଭାବରେ ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରି ତାର ସ୍ପଷ୍ଟ ଉତ୍ତର ଦେବାକୁ ଚାହିଁବି। ଆପଣଙ୍କୁ ସ୍ପଷ୍ଟ କରିଦେବି ଯେ 4 ଜଣ ଛାତ୍ରୀଙ୍କୁ ଉଲଗ୍ନ କରି ଗାର୍ଲସ ହଷ୍ଟେଲ ଭିତରେ ବା ଛାତ୍ରୀ ନିବାସ ଭିତରେ ରେଗିଂ ଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରିଛନ୍ତି, ତା ସହିତ ସମ୍ବଲପୁର ପୋଲିସ ମଧ୍ୟ ସାମିଲ ଅଛି। ଯେତେବେଳେ ଦିଲ୍ଲି ଆଣ୍ଟିରାଗିଂ ସେଲରେ ଅଭିଯୋଗ ହୋଇଛି, ନିଶ୍ଚିତ ଭାବରେ ଦିଲ୍ଲୀରୁ ମଧ୍ୟ ଏକ ଟିମ୍ ପଠାଯିବ ଯେ କଲେଜରେ ତନାଘନା ଆରମ୍ଭ କରାଯିବ ଖୁବ୍ ଶୀଘ୍ର, ଯାହା ସୂଚନା ଦେଉଥିଲେ କଲେଜ କର୍ତ୍ତୃପକ୍ଷ। ଏବଂ ବଡ଼ କଥା ହେଉଛି ଯେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସମ୍ବଲପୁର ବିଶ୍ୱର କଥା କୁହନ୍ତୁ, ଭୀମସାର, ବର୍ତ୍ତମାନ ଯେତେବେଳେ ହୋମିଓପାଥିକ କଲେଜ କଥା ସାମ୍ନାକୁ ଆସିଛି, ଧୀରେ ଧୀରେ ସମ୍ବଲପୁରରେ ରେଗିଂର।
ନିହାତି ସମୀର, ଇଏ ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ କ୍ଷେତ୍ରରେ ସାମିଲ ବା ଅଭିଯୋଗ ଆସୁଛି ଏବଂ ଦିଲ୍ଲି ଆଣ୍ଟିରାଗିଂ ସେଲରେ ଯେତେବେଳେ ଅଭିଯୋଗ ହୋଇଛି ଏବଂ ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି, କେଉଁ ପରିସ୍ଥିତିରେ ସେମାନଙ୍କୁ ରାଗିଂ କରାଗଲା ଗୋଟେ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀର।